ରେଡ଼୍ ବି ପଡ଼ିଯାଇଛି, ତ ଏଇଟା ସ୍କିନ୍ ପାଇଁ ବି ଭଲ ନୁହଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼୍ ବି ପଡ଼ିଯାଇଛି। ତ ମୁଁ ଯେଉଁ କହୁଥିଲି ନା ମୋ ପୋଡ଼ୁଛି ଫେସ୍ଟା, ତ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡ଼ି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ଦେଖେଇଥିଲି ମୁଁ ଘରେ କେମିତି କ୍ଲିନ୍ ଅପ୍ କରେ ଫେସ୍କୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମାନେ ମୁଁ ଗୋଟେ ଜିନିଷ ମୋ ଫେସ୍ରେ ମୁଁ ଆପ୍ଲାଏ କରିବି, ତ ସେଇଟା ବହୁତ ଟ୍ରେଣ୍ଡିଂରେ ବି ଚାଲିଛି। ଯଦି ଆପଣ ସେଇ ଦୁଇଟା ଜିନିଷକୁ ଆପଣ ଫେସ୍ରେ ଲଗାଉଛନ୍ତି, ତାହେଲେ ମାନେ ଫେସ୍ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି। 10 ମିନିଟ୍ ଭିତରେ ଆପଣ ତାକୁ ପୋଛି ସାରିଲା ପରେ ଫେସ୍ଟା ପୁରା ସଫା ଦେଖାହେଉଛି। ତ ସେଇଟା କେତେ ଭୁଲ କେତେ ଠିକ୍ ମୁଁ ଜାଣିନି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ମୋ ଫେସ୍ରେ ଆପ୍ଲାଏ କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇଟା ଠିକ୍ କି ଭୁଲ। ମୁଁ ଆପ୍ଲାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ମାନେ ଦେଖେଇବି। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଛି, ମୁଁ ୟା ପୂର୍ବରୁ କେବେ ଏମିତି କିଛି ଟ୍ରାଏ କରିନି। ତ ଚାଲନ୍ତୁ ତାହେଲେ ଦେଖିବା ଏଇଟା ଠିକ୍ କି ଭୁଲ। ତ ସେଥିପାଇଁ ମୋ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା ମୁଁ କ'ଣ ୟୁଜ୍ କରୁଛି ଆଉ କେମିତି କ'ଣ ହେଉଛି ଆଗକୁ, ତାହେଲେ ଦେଖିବା। ତ ଚାଲନ୍ତୁ। ତ ୟା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ୟା ପାଇଁ ଆପଣମାନଙ୍କୁ ଦୁଇଟା ଜିନିଷ ଦରକାର ହେବ। ଗୋଟେ ହେଉଛି ଆପଣଙ୍କୁ ଲେମ୍ବୁ ଦରକାର ହେବ, ଆଉ ଗୋଟେ ହେଉଛି ଫେୟାର୍ ଆଣ୍ଡ ଲଭଲି। ତ ଏଇଟା ହେଉଛି ବହୁତ ପୁରୁଣା ମାନେ କ୍ରିମ୍, ଏଇଟା ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥିବ। ତ ଏଇ ଛୋଟ ଟ୍ୟୁବ୍ଟା ମୋ ପାଖରେ ବି ଅଛି। ତ ଏଇଟାରେ ଏଇ ଦୁଇଟାକୁ ମିକ୍ସ କରିକି ଆଜି ମୁଁ ଫେସ୍ରେ ଲଗେଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ ଲଗାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ମୁଁ ଏଠି ଫେୟାର୍ ଆଣ୍ଡ ଲଭଲି ନେଇଛି ଦେଖନ୍ତୁ। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିବି। ତ ଚାଲନ୍ତୁ ତାହେଲେ ମୁଁ ମିକ୍ସ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଏମିତି ତାକୁ 2ରୁ 3 ମିନିଟ୍ ଯାଏଁ ଏମିତି ତାକୁ ଭଲସେ ଗୋଳେଇ ଦେବେ। ତ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ୟାକୁ ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ମୁଁ ଏଥିରେ ଅଧେ ଚାମଚ ମୁଁ ଲେମ୍ବୁ ରସ ପକାଇବି। ତ ଲେମ୍ବୁ ରସ ପକାଇକି ଆପଣ ତାକୁ ବହୁତ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ଛେନା ଛିଡ଼ିଯାଏ, ତ ଏଟା ଠିକ୍ ସେଇଭଳିଆ ହିଁ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଗୋଳେଇକି ମୁହଁରେ ଲଗାଉଛି। ତ ତାପରେ ଦେଖିବା ଏଇଟା ଯେତେବେଳେ ପୋଛାଯିବ, ତ ସେତେବେଳେ ଗୋରା ଦେଖାଯାଉଛି କି ନ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ସବୁ ଆପଣମାନଙ୍କ ସାମ୍ନାରେ ହିଁ କରୁଛି, ମୁଁ ଆଗରୁ କେବେ ଟ୍ରାଏ କରିନି, ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି। ତ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି କି ଆପଣ ଯଦି ଏଇଟା ଫେସ୍ରେ ଲଗାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଫେସ୍ରେ ମାନେ ଗ୍ଲୋ ପଳେଇ ଆସିବ, ମାନେ ଧଳା, ମାନେ ଫେସ୍ଟା ପୁରା ଗୋରା ଦେଖାଯିବ। ତ ଚାଲନ୍ତୁ ତାହେଲେ ମୁଁ ଭଲ ଭାବରେ ଗୋଳେଇକି ମୁଁ ଫେସ୍ରେ ଲଗାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ୟାକୁ ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତ ମୁଁ ଏବେ ତାକୁ ଫେସ୍ରେ ଲଗେଇବି।
ତ ଫ୍ରେଣ୍ଡସ୍, ମୁଁ ଏଠି ଫେସ୍ରେ ଲଗାଇବା ପୂର୍ବରୁ ମୁଁ ଫେସ୍କୁ ବହୁତ ଭଲ ଭାବରେ ମୁଁ କ୍ଲିନ୍ କରିଦେଇଛି। ତ କିଛି ବି ମେକଅପ୍ ମୋ ମୁହଁରେ ନାହିଁ। ତ ମୁଁ ଫେସ୍କୁ ବହୁତ ଭଲ ଭାବରେ ଧୋଇ ସାରିକି ମୁଁ ଏଇ କ୍ରିମ୍ଟାକୁ ଲଗାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ପ୍ଲିଜ୍ ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, କାରଣ ଏଇଟା ଫେସ୍ ପାଇଁ ହାର୍ମଫୁଲ୍ କି ୟୁଜଫୁଲ୍ ସେଇଟା ଆପଣ ଭିଡ଼ିଓ ଦେଖିଲେ ଲାଷ୍ଟ ଯାଏଁ ଜାଣିପାରିବେ। ତ ମୁଁ ତ କେବେ ଏମିତି କିଛି ଟ୍ରାଏ କରିନି, ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ଫେୟାର୍ ଲଭଲି ସହିତ ଲେମନ୍।
ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଫେସ୍ ପାଇଁ ହାର୍ମଫୁଲ୍ କି ୟୁଜଫୁଲ୍, ସେଇଟା ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଏଇ ଭିଡ଼ିଓଟା ୟୁଟ୍ୟୁବରେ ବହୁତ ସାରା ମାନେ ଭ୍ୟୁଜ୍ ଅଛି। ଏ ଭିଡ଼ିଓରେ ଦେଖିବେ ଆପଣମାନେ କି ଆପଣମାନେ ଯଦି ଏଇଟା ଲଗାଉଛନ୍ତି, 10 ମିନିଟ୍ ଯାଏଁ ରଖୁଛନ୍ତି, ତ ତାପରେ ଆପଣ ପୋଛିଦେଲା ପରେ ଫେସ୍ ପୁରା ହ୍ୱାଇଟ୍ ଦେଖାଯାଉଛି। ତ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ବି ଏଇଟା କରିପାରିବେ। ତ ଏମିତି କିଛି ବହୁତ କିଛି ଶୁଣିବାକୁ ମାନେ ଆପଣ ଦେଖିବାକୁ ପାଇବେ। ତ ସେଇଟା ମୁଁ ଏଇଟା ଠିକ୍ କି ଭୁଲ, ମୁଁ ସେଇଟା ଟେଷ୍ଟ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ୟୁଜଫୁଲ୍ ଲାଗିବ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ୟୁଜଫୁଲ୍ ହେଇଥିବ, ତାହେଲେ ନିଶ୍ଚୟ ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କ'ଣ ମାନେ ଫେସ୍ରେ ମୋର ଲଗାଉଛି, ଆଉ ଲଗାଇଲା ପରେ ବି ମୋ ସିଚୁଏସନ୍ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ରେ ପୁରା ଲଗେଇ ଦେଇଛି, ଦେଖନ୍ତୁ। ତ ଏଇଟାକୁ ମୋତେ 10 ମିନିଟ୍ ଯାଏଁ ଏମିତି ରଖିବାକୁ ପଡ଼ିବ। ତ ନ ଧୋଇକି ଆପଣ ଟର୍କିସ୍ରେ ମାନେ ପୋଛିଦେବେ, ଓଦା ଟର୍କିସ୍ରେ। ତ ଫେସ୍ଟାକୁ ଧୁଆଯିବନି ବିଲକୁଲ ବି। ତ ମୁଁ ପୋଛିଦେବି, ତ ତାପରେ ଜଣାପଡ଼ିବ। ବର୍ତ୍ତମାନ ମୁଁ 10 ମିନିଟ୍ ଯାଏଁ ୱେଟ୍ କରିବି, ଏଇଟା ଟିକେ ଶୁଖିଯିବ ଭଲସେ, ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ଫ୍ରେଣ୍ଡସ୍ କହୁଛି, ମାନେ ମୋ ଫେସ୍ ଟିକେ ପୋଡ଼ୁଛି, ତ ପୋଡ଼ୁଛି। ତ ଦେଖିବା, 10 ମିନିଟ୍ ମୁଁ ରଖିବି ଏମିତି ଫେସ୍ରେ। ତ ରଖି ସାରିଲା ପରେ, ମୁଁ ତାକୁ ପୋଛି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ମୋ ଫେସ୍ ଟିକେ ଟିକେ ପୋଡ଼ୁଛି ଏଇଠି ତ ଟିକେ ଟିକେ ପୋଡ଼ୁଛି, କ'ଣ ପାଇଁ ମୁଁ ଜାଣିନି। ମୋତେ ତ ମୁଁ 10 ମିନିଟ୍ ରଖିକି ତାପରେ ମୋ ଫେସ୍ଟାକୁ ପୋଛିଦେବି, ତ ତାପରେ ଜଣାପଡ଼ିବ ଏଇଟା ସତରେ ଏଇଟା କାମ କରେ କି ନା ଏମିତି ଲୋକମାନେ ମାନେ କିଛିଟା ଲାଇକ୍ସ ପାଇଁ, ଭ୍ୟୁଜ୍ ପାଇଁ ଏମିତି ଭିଡ଼ିଓ ସବୁ ଅପଲୋଡ଼ କରନ୍ତି। ତ ଦେଖିବା କ'ଣ କେମିତି ଏଇଟା ସଫା ଦେଖାହେଉଛି କି ନାହିଁ ଫେସ୍, ତ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ୱେଟ୍ କରୁଛି, ତ ତାପରେ ମୁଁ ଆପଣମାନଙ୍କୁ ପୋଛିକି ଦେଖେଇ ଦେଉଛି। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ତ ମୁଁ ଏବେ ଫେସ୍ଟାକୁ ପୋଛିଦେବି। ତ ହାଲକା ହାଲକା ଫେସ୍ଟା ମାନେ ପୋଡ଼ୁଛି। ତ ଚାଲନ୍ତୁ, ମୁଁ ପୋଛିକି ଦେଖାଉଛି। ଏଇଟା ହେଉଛି, ଏଟାକୁ ପୁରା ଓଦା କରିଦେଇଛି। ଆପଣ ଫେସ୍କୁ ଧୋଇବେନି, ଏଇଥିରେ ଆପଣ ପୋଛିବେ। ତ ମୁଁ ପୋଛୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମୁଁ ପୋଛି ଦେଇଛି। ତ ଏଇଟା ମୁଁ କହିବି, ପ୍ଲିଜ୍ ଆପଣ ଏମିତି କିଛି ଭିଡ଼ିଓ କରନ୍ତୁନି, ତ ଯେଉଁଥିରେ କି ଦେଖନ୍ତୁ, ମୁଁ ପୋଛି ସାରିଲା ପରେ ମୋ ଫେସ୍ରେ ସେମିତି କିଛି ଫରକ ବି ଦେଖା ହେଉନି କି ଗୋରା ବି ଦେଖା ହେଉନି। ତ ଏମିତିରେ ବି ଆପଣ ଯଦି ଫେୟାର୍ ଲଭଲି ବି ଖାଲି ବି ଯଦି ଟିକେ ଲଗାଉଛନ୍ତି, ତ ସେଟା ବି ଟିକେ ଗୋରା ଦେଖାଯିବ। ବଟ୍ ଏମିତି ଲେମ୍ବୁ ସହିତ ମିଶାଇକି ଲଗାଇଲେ ବହୁତ ଜଣ କୁହନ୍ତି କି ଗୋରା ଦେଖାଯିବ, ମାନେ ସାଙ୍ଗେ ସାଙ୍ଗେ ଗ୍ଲୋ ପଳେଇ ଆସିବ ଫେସ୍ଟା। ତ ସେମିତି କିଛି ବି ନାହିଁ। ଦେଖନ୍ତୁ, ମୁଁ ପୋଛି ସାରିଲା ପରେ ମୋ ଫେସ୍ ଆଗରୁ ଯେମିତି ଥିଲା, ଏବେ ବି ଠିକ୍ ସେମିତି ହିଁ ଅଛି। ତ ଏଇଠି ଦେଖନ୍ତୁ, ଟିକେ ଟିକେ ରେଡ଼୍ ବି ପଡ଼ିଯାଇଛି। ତ ଏଇଟା ସ୍କିନ୍ ପାଇଁ ବି ଭଲ ନୁହଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼୍ ବି ପଡ଼ିଯାଇଛି। ତ ମୁଁ ଯେଉଁ କହୁଥିଲି ନା ମୋ ପୋଡ଼ୁଛି ଫେସ୍ଟା, ତ ବୋଧେ ସେଇଥିପାଇଁ ବୋଧେ। ଏଠି ବି ଦେଖନ୍ତୁ, ଏଠି ବି ଟିକେ ଟିକେ ରେଡ଼୍ ପଡ଼ିଯାଇଛି।
ଏଇଠି ଦେଖନ୍ତୁ। ତ ଏଇଟା ସ୍କିନ୍ ପାଇଁ ଜମାରୁ ବି ଭଲ ନୁହେଁ। ଯେଉଁମାନେ ଟ୍ରାଏ କରିବା ପାଇଁ ଭାବୁଛନ୍ତି, ଟ୍ରାଏ କରନ୍ତୁନି, ଏଇଟା ମୋତେ ଠିକ୍ ଲାଗୁନି। ତ ମୁଁ ଯାଉଛି ବର୍ତ୍ତମାନ ଫେସ୍ଟାକୁ ଭଲସେ ଧୋଇବି। ତ ମୋତେ ଏଇଟା ଠିକ୍ ଲାଗିଲାନି। ତ ପ୍ଲିଜ୍ ଆପଣ ଏମିତି କିଛି ଭିଡ଼ିଓ କରନ୍ତୁନି ଯେଉଁଥିରେ କି ଫେସ୍ରେ ମାନେ ଫେସ୍କୁ କିଛି ହାର୍ମଫୁଲ୍ ମାନେ ହାର୍ମ ପହଞ୍ଚିବ ଫେସ୍କୁ। ତ ଦେଖନ୍ତୁ, କିଛି ବି ଗ୍ଲୋ କିଛି ବି ନାହିଁ। ଦେଖନ୍ତୁ, ଜମାରୁ ବି କିଛି ଜଣାପଡ଼ୁନି ଫେସ୍ରେ। ଦେଖନ୍ତୁ, ବଟ୍ ଫେସ୍ ପାଇଁ ବି ବହୁତ ଖରାପ ବି ଜିନିଷ। ତ ଲେମ୍ବୁ ସହିତ ମିଶାଇକି ମାରିଲା ପରେ ତ ଦେଖନ୍ତୁ, ଏଠି ଟିକେ ଟିକେ ରେଡ଼୍ କଲର୍ ବି ପଡ଼ୁଥିଲା ବି ଫେସ୍ଟା ବହୁତ ଜୋରରେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନେ ଏମିତି କେବେ ବି ଟ୍ରାଏ କରନ୍ତୁନି ଫେସ୍ରେ। ଯାହାର ସେନ୍ସିଟିଭ୍ ସ୍କିନ୍, ତ ସେମାନେ ତ ବିଲକୁଲ ବି ଏମିତି ଜିନିଷ ଟ୍ରାଏ କରନ୍ତୁନି, ଆପଣଙ୍କ ଫେସ୍ ବହୁତ ମାନେ ହାର୍ମ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ମୋ ଫେସ୍ରେ ଲଗେଇଲି, ତ ମୋତେ କିଛି ଫରକ ପର୍ସନାଲି ଜଣା ପଡ଼ିଲାନି। ତ ଗୋରା ବି ତ ଟିକେ ବି ଲାଗିଲାନି। ତ ଆପଣ ବି ସେମିତି ବି ଫେୟାର୍ ଲଭଲି ଯଦି ଲଗେଇବେ, ତାହେଲେ ଟିକେ ଗୋରା ଦେଖାଯିବେ। ତ ଲେମ୍ବୁ ସହିତ ମିଶାଇକି ଲଗେଇବେ, 10 ମିନିଟ୍ ରଖିବେ, ତାକୁ ପୋଛିବେ, ତାପରେ ପୁରା ଇନଷ୍ଟାଣ୍ଟ ଗ୍ଲୋ ପଳେଇ ଆସିବ। ତ ଏଇଟା ବିଲକୁଲ ବି ଠିକ୍ କଥା ନୁହଁ। ମାନେ ଯେଉଁମାନେ ବି ଭିଡ଼ିଓ କରିଛନ୍ତି, ତ ସେମାନଙ୍କୁ ମୁଁ କହିବି, କାହିଁକି ଏମିତି ଖାଲି ମିଛଟାରେ ଖାଲି ଆପଣମାନେ ଭିଡ଼ିଓ କରୁଛନ୍ତି? ଦେଖିଲା ବେଳକୁ କିଛି ଫେସ୍ରେ ତ କିଛି ବି ଗ୍ଲୋ ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ମୋତେ ତ ପର୍ସନାଲି ଏଇଟା ଭଲ ଲାଗିଲାନି ରେମେଡ଼ିଟା। ତ ମୋ ଫେସ୍ ବି ବର୍ତ୍ତମାନ ପୋଡ଼ୁଛି ଟିକେ ଟିକେ, ତ ମୁଁ ଯିବି ଏବେ ଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ତ ଆପଣ ତ ଦେଖିଲେ, ଆପଣଙ୍କ ଆଗରେ ମୁଁ ମାନେ ସେ ଫେସ୍ ପ୍ୟାକ୍ଟାକୁ ଲଗେଇଲି। ତ ଦେଖିଲେ କେମିତି କ'ଣ ରେଜଲ୍ଟ, କିଛି ବି ରେଜଲ୍ଟ ତ ନଥିଲା। ତ ଆଜି ପାଇଁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଏତିକି ଥିଲା। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ଥିଲା। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।